ମୁଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ କୋଟି କୋଟି ପ୍ରଣାମ କରୁଛି। ତ ଚାଲନ୍ତୁ ଆଜି ଯିବା ଯେଉଁ ରହିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରହିଛି ବିଜୟନଗର ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯେଉଁ ଘଟଣାଟି ଘଟିଛି ବିଗତ 2-3 ଦିନ ଭିତରେ ଯେଉଁ ଘଟଣାଟା ଘଟିଛି, ସେ ବିଷୟରେ ଟିକେ ମାନେ ଦେଖୁଥିବେ ଯେ ଗୋଟେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ କିଭଳି ଗଣିତ ଶିକ୍ଷକ ତାଙ୍କୁ ଅସଦାଚରଣ କରିଛନ୍ତି ଏବଂ ଅଭିଯୋଗ ଆସୁଛି। ଏଇଟା ଆମେ କହୁନୁ, ଏଇଟା ହେଉଛି ଛାତ୍ରୀ କହୁଛନ୍ତି। ଛାତ୍ରୀଙ୍କ ମୁହଁରୁ ଆମେ ଶୁଣିବା, ତାଙ୍କ ସହପାଠିନୀ ଯେଉଁ କଥା କହୁଛନ୍ତି। ଚାଲନ୍ତୁ ସ୍କ୍ରିନ୍ ଉପରେ ଟିକେ ନଜର କରିବା, ଦେଖିବା କ'ଣ ସେ କହୁଛନ୍ତି, ତା ମତ କ'ଣ ରହିଛି। ଟିକେ ନଜର ପକାନ୍ତୁ। ମହାକାଳପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ବିଜୟନଗର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ କିଭଳି ସାର୍ଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ସାର୍ ମଧ୍ୟ, ଯେଉଁ ସାର୍ ଥିଲେ ବିଶ୍ୱମ୍ବର, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି ଏବଂ ସସ୍ପେଣ୍ଡ ବୋଲି ନୁହେଁ, ଆହୁରି ବି ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ସ୍ଥାନୀୟ ବାସିନ୍ଦା ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ଖବର ଉପରେ ନଜର କରିବା, ଚାଲନ୍ତୁ।
ଝିଅ, କ'ଣ କହିବେ? ଆଜି ଯୋଉ ଧାରଣାରେ ବସିଛନ୍ତି, ଗେଟ୍ ଖୋଲ ପକେଇକି ଧାରଣା ବସିଛନ୍ତି, କ'ଣ ହେଇଛି?
ସାର୍, ଆମ ସ୍କୁଲରେ ଗୋଟେ ଝିଅ ପ୍ରତି ବହୁତ ଅନ୍ୟାୟ ହେଇଛି। ମୁଁ ହେଉଛି ଗୋଟେ ଦଶମ ଶ୍ରେଣୀର ଛାତ୍ରୀ। ମୋର ଗୋଟେ ସହପାଠୀ, ମାନେ ତା ସାଙ୍ଗେ ବହୁତ, ଆମ ସ୍କୁଲରେ ବିଜ୍ଞାନ ଶିକ୍ଷକ ବା ଗଣିତ ଶିକ୍ଷକ, ସେ ଗତ ସୋମବାର ଦିନ ହେଲା ଗଣିତ ପରୀକ୍ଷା କରିଥିବା ସମୟରେ ସେଇ ପିଲା ସମସ୍ତଙ୍କୁ ଆଗରେ ବସେଇଲେ, କିନ୍ତୁ ତାକୁ ନେଇ ସବା ପଛ ଡେସ୍କରେ ବସେଇଲେ। ତାକୁ ପଛ ଡେସ୍କରେ ବସେଇକିରି ତା ସାଙ୍ଗରେ ଖରାପ ବ୍ୟବହାର କରିଛନ୍ତି। ହେଲା ତା ସାଙ୍ଗରେ ଏତେ ମାନେ କିଛି କରିସାରିଲା ପରେ ବି ସେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ କି ମାନେ ସେ ସରେଣ୍ଡର କରୁନାହାନ୍ତି କି ସେ ଭୁଲ କରିଛନ୍ତି ବୋଲି। ମାନେ ତାଙ୍କୁ କିଛି ନ ତାଙ୍କର କିଛି ନ ହେଇକି ତାଙ୍କୁ କ'ଣ ପାଇଁ ଟ୍ରାନ୍ସଫର କରାହେଲା? ଅଭିଯୋଗ ପ୍ରଧାନ ଶିକ୍ଷକଙ୍କ ପାଖରେ ଅଭିଯୋଗ କରାହେଇଯାଇଛି। ହେଲା ତା ସେ ପ୍ରଧାନ ଶିକ୍ଷକ କ'ଣ ପଦକ୍ଷେପ ନେଇଛନ୍ତି, ମୁଁ ସେ କଥା ଜାଣିନି। ହେଲା କିନ୍ତୁ ଶିକ୍ଷକମାନେ ସମସ୍ତେ ଆସି ସାରିଲେଣି, ବଟ୍ ପ୍ରଧାନ ଶିକ୍ଷକ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ। ଆମେ ଚାହୁଁଛୁ କି ତାଙ୍କର ଟ୍ରାନ୍ସଫର କରା ହବନି। ଟ୍ରାନ୍ସଫର କରିଲେ ଅଲଗା ସ୍କୁଲରେ ଅଲଗା ଝିଅର ଜୀବନ ବର୍ବାଦ କରିବେ ନା କ'ଣ? ନା ଅଲଗା ମାନେ ଗୋଟେ ଝିଅର ତ ଜୀବନ ବର୍ବାଦ କରି ସାରିଲେଣି, ଅଲଗା ଝିଅର ଜୀବନ ବର୍ବାଦ କରିବେ। ମୁଁ ଚାହୁଁଛି ଟୋଟାଲ ତାଙ୍କୁ ସସ୍ପେଣ୍ଡ କରାହଉ, ହେଲେ ତାଙ୍କ ପ୍ରତି ବହୁତ ଆରେଷ୍ଟ କରାଯାଉ ତାଙ୍କୁ।
ମୁଁ ସଂଘମିତ୍ରା ଖୁଣ୍ଟିଆ, ବିଜୟନଗର ନୋଡାଲ ହାଇସ୍କୁଲ ତରଫରେ ଆମେ ଆଜି ଆନ୍ଦୋଳନରେ ବସିଛୁ। କାରଣ ସେ ଯେଉଁ ଝିଅଟି ପଢ଼ୁଥିଲା, ଦଶମ ପଢ଼ୁଥିଲା, କାଲି ସକାଳେ ଆମ ଝିଅ ଅଷ୍ଟମ ପଢ଼ୁଛି, ନବମ ଯିବ, ଦଶମ ଯିବ। ସିଏ ସାର୍ ଯଦି ଏମିତିକି ବି ଏଠୁ ଯେତେବେଳେ ହେଡ଼ମାଷ୍ଟର ଯେତେବେଳେ ତାକୁ ରିଜାଇନ୍ କରିଦେଲେ, ସିଏ ଯାଇକିରି ଆଉ କୋଉ ସ୍କୁଲରେ ବି ଏମିତି କାଣ୍ଡ କରିପାରନ୍ତି। ଆମର ଦାବି ସେ ଯେତେ ଶୀଘ୍ର ଗିରଫ ହଉ ଆଉ ଆରେଷ୍ଟ ବି ହଉ। କ'ଣ ପାଇଁ ସୋମବାର ଦିନ ଇଏ କେସ୍ ହେଲା ପରେ ମଙ୍ଗଳବାର ଦିନ କେମିତି ସେ ରିଜାଇନ୍ ନେଇକିରି ଅନ୍ୟ ସ୍କୁଲରେ ଯାଇକିରି ଜଏନ୍ କଲେ? ଆମର ଦାବି ହେଡ଼ମାଷ୍ଟର ବି ଆ ଦେହରେ ସମ୍ପୃକ୍ତ ଅଛନ୍ତି, ନଥିଲେ ସେ ରିଜାଇନ୍ କେବେ ବି ନେଇପାରିନାହାନ୍ତି, କେବେ ବି ସେ ଯାଇକିରି କୋଉ ଆଉ ସ୍କୁଲରେ ଯାଇକିରି ଜଏନ୍ କରିପାରିନାହାନ୍ତି। ଆମର ଦାବି ସେ ଆରେଷ୍ଟ ହଉ।
କିଛି ନେବେନି।
ଗେଟ୍ରେ ପୋଲ ପକେଇକି ଧାରଣାରେ ବସିଛନ୍ତି, ଅଧିକାରୀ ଆସିଲେ?
ନାଇଁ, ଆସିନାହାନ୍ତି।
ଏପର୍ଯ୍ୟନ୍ତ ବି ଆମ ପାଖକୁ ହେଡ଼ମାଷ୍ଟର ଆସିନାହାନ୍ତି। କ'ଣ ପାଇଁ ଆମେ ବସିଛୁ, ହେଡ଼ମାଷ୍ଟର ବି ପଚାରି ନାହାନ୍ତି।
ଏପର୍ଯ୍ୟନ୍ତ ବି ହେଡ଼ମାଷ୍ଟର ସ୍କୁଲକୁ ଆସିନାହାନ୍ତି।
କେହି ଆମ ପାଖକୁ ଆସିନାହାନ୍ତି।
ସିଆଡ଼େ ସବୁ ରହିଛନ୍ତି ବନ୍ଧ ଉପରେ।
ହେଡ଼ମାଷ୍ଟର, ମୁଁ ଏମିତି କହିବି, ହେଡ଼ମାଷ୍ଟର ଚୋରଙ୍କ ଭଳିଆ ଛକିଛନ୍ତି। ଆମ ସାମ୍ନାକୁ ଆସନ୍ତୁ, ଆମ ସାଙ୍ଗରେ ସେ କଥାବାର୍ତ୍ତା କରନ୍ତୁ। କାହିଁକି ସେ କେମିତି ରିଜାଇନ୍ ନେଇକିରି କୋଉ ସ୍କୁଲ ଆଉ ଗୋଟେ ସ୍କୁଲରେ କେମିତି ସେ ଜଏନ୍ କରିପାରିଲେ? ଆମର ଦାବି ଆଜି ସିଏ ଯେତେ ଶୀଘ୍ର ରିଜାଇନ୍, ସେ ଯେତେ ଶୀଘ୍ର ଆରେଷ୍ଟ ହଉ, ଚାକିରିରୁ ବହିଷ୍କାର କରାଯାଉ। ଆଜି ସିଏ ଝିଅ ସାଙ୍ଗରେ ହେଇଛି, କାଲି ସକାଳେ ଆମ ଝିଅ ସାଙ୍ଗରେ ହବ। କସ୍ମିନ କାଳ ଆମେ ତାକୁ ଛାଡ଼ିବୁନି। ଏମିତି ଗଣଧାରଣା ଦେଇକି ଆମେ ଆଜି ସ୍କୁଲ ପାଖରେ ବସି ରହିବୁ ଯେତେ
ପ୍ରଧାନ ଶିକ୍ଷକ। ଗତ 18 ତାରିଖରେ ଗୋଟେ ଘଟଣା ଘଟିଛି, ଯାହାକୁ ମୁଁ 19 ତାରିଖରେ ଜାଣିଲି ଏବଂ ଜାଣିଲା ପରେ ମୁଁ ଗୋଟିଏ ତଦନ୍ତ, ଆମର ଗୋଟେ ଇଣ୍ଟରନାଲ୍ ଆମର ମ୍ୟାଡ଼ାମମାନଙ୍କୁ ନେଇକରି ଗୋଟେ ତଦନ୍ତ କରେଇଛି ଏବଂ ତଦନ୍ତ କଲା ପରେ ମୁଁ ଜାଣିଲି ଯେ ସେ ଘଟଣା ସତ। ସତ ହେଲା ପରେ, ମୁଁ ଜାଣିଲା ପରେ ମୁଁ ତାକୁ ମୋର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛି ଏବଂ ଜଣାଇ ସାରିଲା ପରେ ସେ ପଦକ୍ଷେପ ଯାହା ନେଇଛନ୍ତି, ତାଙ୍କୁ ଏଠୁ ଡେପୁଟେସନ୍ କରାହେଇଛି। ଚିଠି ମଧ୍ୟ ମୋ ପାଖରେ ଅଛି ଏବଂ ସେ ଆଜି ରିଲିଭ୍ ହେଇଯିବା କଥା। ତେଣୁ ମୋର ଯାହା କରିବା କଥା ମୁଁ କରିଛି। ତେଣୁ ଯାହା ଆମର ଉଚ୍ଚ କର୍ତ୍ତୃପକ୍ଷ ଯାହା ପଦକ୍ଷେପ ଗ୍ରହଣ କରିବେ, ତଦନୁଯାୟୀ ଯାହା ହେବ। ପିଲାମାନେ ଧାରଣାରେ ବସିଛନ୍ତି, ସେମାନଙ୍କର ତାଙ୍କର ଅଭିଯୋଗ ଯାହା ସେମାନେ ଜଣାଉଛନ୍ତି, ତାପରେ ମୁଁ ଆଉ କ'ଣ କରିପାରିବି? ଏବଂ ସେ ବିଷୟରେ ମଧ୍ୟ ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଛି। ସେ ତାଙ୍କ ଆଜ୍ଞା, ନାଇଁ, ମୁଁ ଆମର DO ସାର୍ଙ୍କୁ ଜଣେଇଥିଲି। ସାର୍ ବୋଧେ କେଉଁଠି ବ୍ୟସ୍ତ ଅଛନ୍ତି, ଫୋନ୍ ରିସିଭ୍ କଲେନି, ଫୋନ୍ ରିସିଭ୍ କରିପାରିଲେନି। ରିଙ୍ଗ ହେଲା, କ'ଣ ବ୍ୟସ୍ତ ଥିବେ। ତାପରେ ମୁଁ ଅନ୍ୟ ଆମର ଯିଏ ଅଛନ୍ତି ଅଧିକାରୀ ଆମର DO ଅଫିସରେ, ତାଙ୍କୁ ଜଣେଇଛି। ସେ ଯାଉଛନ୍ତି ବାଟରେ, ଅଫିସକୁ ଗଲା ପରେ DOଙ୍କୁ ଜଣେଇକିରି ଯାହା ପଦକ୍ଷେପ ଗ୍ରହଣ କରିବେ।